ସମ୍ମାନନୀୟ ସାଧୁ ସଜ୍ଜନ ମଣ୍ଡଳୀ ତଥା ମାତୃମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି ଅମୃତବାଣୀରେ ସ୍ୱାଗତ। ଆଜିର ଅମୃତବାଣୀ ହେଲା, କୋଇଲି ନିଜ ଭାଷା କହିଥାଏ, କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନରେ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ତେଣୁ ସବୁବେଳେ ନିଜ ଭାଷା, ନିଜ ବିଚାର ଆଉ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଏଇଟା ଥିଲା ଆଜିର ଅମୃତବାଣୀ। ଆମର ଏହି ଅମୃତବାଣୀଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 7ଟାରେ ଶୁଣିପାରିବେ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ସମସ୍ତ ବନ୍ଧୁବାନ୍ଧବମାନଙ୍କ ପାଖକୁ ଆମର ଏହି ଅମୃତବାଣୀଟି ପହଞ୍ଚି ପାରିବ। ଜୟ ଗୁରୁ।